ଭାସି ଯାଇଥିଲେ, ଗଛରୁ ଉଦ୍ଧାର ହେଲେ। ଭଦ୍ରକ ଜିଲ୍ଲା କୋଠାରଠାରେ ବନ୍ୟା ପାଣିରେ ଭାସି ଯାଇଥିଲେ ଯୁବକ। ଭାସୁ ଭାସୁ ଗଛ ଡାଳ ଧରି ଅଟକି ଯାଇଥିଲେ। ଦୀର୍ଘ ସମୟ ଅଟକିବା ପରେ ସାହାଯ୍ୟ ପାଇଁ ଚିତ୍କାର କଲେ। ସ୍ଥାନୀୟ ଲୋକ ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନକୁ ଜଣାଇଲେ। ପରେ ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଲେ ଅଗ୍ନିଶମ ବାହିନୀ। ନଈର ପାଣିର ସ୍ରୋତ ପ୍ରଖର ଥିଲା। ରାତିର ଅନ୍ଧାରରେ ଗଛରେ ଅଟକିଥିବା ବ୍ୟକ୍ତିକୁ ଠାବ କରିବା ବହୁତ ମୁସ୍କିଲ ହୋଇଯାଇଥିଲା। ରାତିରେ ଟର୍ଚ୍ଚ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ। ଉଦ୍ଧାର ଯୁବକଙ୍କ ନାମ ପ୍ରତାପ ବାରିକ। ପ୍ରତାପଙ୍କ ଘର ଦୋହରାପାଟଣା। ସେ ନିଜ ଘରକୁ ଯାଉଥିବା ବେଳେ କୋଠାର ନିକଟ ଘୋଷରାରେ ଫାଶି ଯାଇଥିଲେ। ଅଗ୍ନିଶମ ବାହିନୀର ହାବିଲଦାର ଗୌରୀଶଙ୍କର ମଲ୍ଲିକଙ୍କ ନେତୃତ୍ୱରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ମୋ ନାଁ ଶ୍ରୀ ପ୍ରତାପ ବାରିକ, ବାପାଙ୍କ ନାଁ ରକ୍ଷାକର ବାରିକ। ମୁଁ ଭଦ୍ରକରେ 4 ଦିନ ହେଲା ଥିଲି। ଆଉ ଘରୁ ଜରୁରୀ ଫୋନ୍ ଆସିବାରୁ ମୁଁ ବାଧ୍ୟ ହେଇକି ମୁଁ ଘରକୁ ଯାଉଥିଲି। ଆଉ ଯିବା ସମୟରେ ସେଠି ରାସ୍ତାରେ ପ୍ରଖର ସୁଅ ଚାଲିଥିଲା ଆଉ ମୋ ଗୋଡ଼ ଖସିଯିବାରୁ।
କେଉଁଠି ଯିବାକୁ ଚାହୁଁଥିଲେ ଆପଣ?
ଘର ପାଖକୁ ଦୋହରାପାଟଣା। ଦୋହରାପାଟଣା ଯିବାକୁ ଚାହୁଁଥିଲି ଆଉ ସେଠି ରାସ୍ତାରେ ଗୋଡ଼ ଖସିଯିବାରୁ ମୁଁ ପାଣି ଭିତରେ ଭାସିଗଲି। ଆଉ ଯାଇକି ସେଠି ଗୋଟେ ଗଛରେ ମୁଁ ଆଶ୍ରୟ ନେଇକି ରହିଥିଲି। ଆଉ ତାପରେ ମୁଁ ସେତେବେଳକୁ ସନ୍ଧ୍ୟା 5:30 ଖଣ୍ଡେ ହେଇଗଲାଣି। ଆଉ ମୁଁ ବହୁତ ଜୋରରେ ଚିଲେଇଲି ଆଉ ଡାକ ପକେଇଲି। ଆଉ ଯାହା ହଉ, ଲୋକ ଡାକ ଶୁଣିକି ରାତି 10:30, 11ଟା ବେଳକୁ ମୋତେ ବୋଟ୍ ନେଇକି ଉଦ୍ଧାର କଲେ।
ଆଜ୍ଞା, ଆପଣ ଭାବିଥିଲେ ରାତାରାତି ଆସିଯିବେ ବୋଲି ନା ସକାଳ ପର୍ଯ୍ୟନ୍ତ ସେମିତି ପଡ଼ି ରହିବେ ବୋଲି ମୁଣ୍ଡରେ କିଛି ଥିଲା ନା ଛାନିଆ ହେଇଯାଇଥିଲେ?
ନା, ମୁଁ ନର୍ଭସ୍ ହେଇନଥିଲି। କିନ୍ତୁ ମୁଁ ଦେଖିଲି ଯଦି 7:30 ପର୍ଯ୍ୟନ୍ତ ଡାକିଥିଲି, ଯଦି କେହି ନ ଆସିଥାନ୍ତେ, ମୁଁ ରାତାରାତି ସେ ଗଛରେ ଆଶ୍ରୟ ନେବା ପାଇଁ ମୁଁ ସାହସଟା ବାନ୍ଧିଥିଲି।
ଆଜ୍ଞା, ତାପରେ ପ୍ରଶାସନ ଆପଣଙ୍କୁ ଉଦ୍ଧାର କଲା ସେଠୁ, ନାଇଁ କି?
ହଁ, ପ୍ରଶାସନ ଆମକୁ ଉଦ୍ଧାର କଲା, ଯାଇକି ବୋଟ୍ ନେଇକି ପହଞ୍ଚିଲେ ମୋ ପାଖରେ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।